ଆସିଛି ମୌସୁମୀ, ବର୍ଷାରେ ଭିଜିଛି ରାଜଧାନୀ। ଭିଜା ମାଟିର ବାସ୍ନାରେ ମହକିଛି ଧରା। ସେପଟେ ମୌସୁମୀ ଶୀତଳତା ଆଣିଦେଇଥିବାରୁ ଆଶ୍ୱସ୍ତ ଲୋକେ। ବର୍ଷାକୁ ଦେଖି କବିଙ୍କ କଲମ ମନକୁ ଫୁର୍ସତ ନାହିଁ।
ମୌସୁମୀ ଆସିଥିବାରୁ ଶୀତଳ ପଡ଼ିଛି ଧରା, ଅସହ୍ୟ ତାତିରୁ ମିଳିଛି ତ୍ରାହି। ସୂର୍ଯ୍ୟ ତ ଦେଖାଯାଉନାହାନ୍ତି, ପାଗ ପୁରା ମେଘୁଆ। କେତେବେଳେ ଝିପିଝିପି ବର୍ଷା ତ ଆଉ କେତେବେଳେ ଢାଳି ଦେଇଯାଉଛି। ଓଦା ମାଟିର ବାସ୍ନା ଆନମନା କରିଦେଇଛି ରାଜଧାନୀବାସୀଙ୍କୁ। ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ ବି ଚାତକ ପରି ଚାହିଁ ରହିଥିଲେ ବର୍ଷାକୁ। ଟାଇଁ ଟାଇଁ ଖରାରୁ ମୁକ୍ତି ପାଇ ଆଶ୍ୱସ୍ତ ଜୀବଜଗତ ସ୍ୱାଗତ କରିଛନ୍ତି ପହିଲି ବର୍ଷାକୁ।
ନିହାତି ତ ଭଗବାନଙ୍କୁ ଏଟାକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଯେଉଁ ବିଶେଷ କରି ଗୁଳୁଗୁଳି ଆଉ ଯେଉଁ ଗରମ ଅନୁଭବ କରୁଥିଲେ, ସେଥିପାଇଁ ତ ନିଶ୍ଚିତ ଆଶ୍ୱସ୍ତ ହେଇଛନ୍ତି ତାହେଲେ ଆମର ଭୁବନେଶ୍ୱରବାସୀ। ସେଥିପାଇଁ ତ ମାନେ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଆମକୁ। ଆଶା କରୁଛୁ ତାହେଲେ ଏଇ ବର୍ଷାଟା ଆହୁରି ଟିକେ ଭଲରେ ହେଲେ ଆଉ ଟିକେ ଲୋକ ଭଲ ଆଶ୍ୱସ୍ତି ପାଇପାରନ୍ତେ।
ବିଳମ୍ବ ହୋଇଥିବାରୁ ଅନେକ କଥା ଶୁଣିବାକୁ ପଡ଼ିଛି ମୌସୁମୀକୁ। ଆଉ ବର୍ଷା ଆସିବା ପରେ କିଏ ଭିଜିଛି ତ ଆଉ କିଏ ଝରକା ପାଖରେ ବସି ଭାବନା ରାଇଜରେ ହଜିଯାଇଛି। କାହା କଲମ ମୁନ ଚାଲୁଛି ଯେ ହଟକିବାର ନାଁ ନେଉନି। ସତେ ଯେମିତି ବର୍ଷା ଶୀତଳତା ଶବ୍ଦ ସଂଯୋଜନାରେ ସାହାଯ୍ୟ କରିଛି ସାହିତ୍ୟିକଙ୍କୁ।
ସ୍କୁଲ ଝରକାରୁ ଭଲ ଦିଶେ ବର୍ଷା, ଓଲଟି ପଡ଼େ ସାରଙ୍କ ଛତା। ଏଥର ଝାଳ ନୁହେଁ, ମୁହଁରେ ବର୍ଷା ମାଖି ଆସେ ସ୍ମୃତିସିକ୍ତା। ଖାଲରେ ପଡ଼େ ସନା ସେଠି ସାଇକେଲର ଆଗ ଚକା, ଭିଜିଯାଏ ଫ୍ରକ୍, ଖୁରାଗେ ସ୍ୱର୍ଣ୍ଣଲତା। ଆମେ ହସୁ, ବେଦମ ହସୁ, ଭେଗା ବଜାରୀ ଛତରା, ଗାଳି ସବୁ ସତେକି ଓଳି ପାଣିରେ ପଛକୁ ପଛ ଭାସୁଥିବା ପାଣି ଫୋଟକା।
ତୋ ଆଗମନରେ କବି କବିତା ଲେଖୁଥିବା ବେଳେ କଳାକାରଟିଏ ଗଢ଼ୁଛି ପ୍ରକୃତିର ଅନନ୍ୟ ପରିଭାଷା। ଆଉ ସାଧାରଣ ଲୋକଟିଏ କହୁଛି, ଓହୋ, ମଣିଷ ଦେହରେ ଜୀବନ ପଶିଲା। ଦିନ ତମାମ ଗରମ ଗୁଳୁଗୁଳି ପରେ ମୌସୁମୀର ଆଗମନରେ ଆଜି ସଭିଙ୍କ ମନରେ ସାନ୍ତ୍ୱନା ଭରିଦେଇଛି। ଆଉ ସମସ୍ତେ କହୁଛନ୍ତି ଶାନ୍ତିରେ ମଣିଷ ନିଶ୍ୱାସ ନେଇପାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।